ଯାଜପୁରରେ ଭୟଙ୍କର ବସ୍ ଦୁର୍ଘଟଣା। ଘଟଣାସ୍ଥଳରେ ଓଲଟିଲା ବସ୍, ଆହତ ହୋଇଛନ୍ତି ଏକାଧିକ ଯାତ୍ରୀ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଜପୁରର 20 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ତେବେ ବସ୍ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। କୁଆଖିଆ ନିକଟ ମୂଳପାଳ ଛକ ନିକଟରେ ଘଟିଛି ଏହି ବସ୍ ଦୁର୍ଘଟଣା। ତେବେ ବସ୍ଟି କଟକରୁ ବରୀ ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଅଘଟଣ। ଦୁର୍ଘଟଣାରେ ଏଯାଏଁ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସ୍ପଷ୍ଟ ହୋଇପାରୁନାହିଁ। ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। 20 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଆହତ ହୋଇଥିବା ସୂଚନା। ତେବେ କୁଆଖାଇ ନିକଟ ମୂଳପାଳ ଛକ ନିକଟରେ ଘଟିଲା ବସ୍ ଦୁର୍ଘଟଣା। ବସ୍ଟି କଟକରୁ ବରୀ ଅଭିମୁଖେ ଯାଉଥିବା ସମୟରେ ଘଟିଥିଲା ଅଘଟଣ। ତେବେ ଅଘଟଣରେ ଏଯାଏଁ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସ୍ପଷ୍ଟ ହୋଇପାରୁନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଯାଜପୁରରେ ହୋଇଛି ଭୟଙ୍କର ବସ୍ ଦୁର୍ଘଟଣା। 20 ନମ୍ବର ଜାତୀୟ ରାଜପଥରେ ଓଲଟିଲା ବସ୍, 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା। ତେବେ ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ଏଯାଏଁ ସ୍ପଷ୍ଟ ହୋଇପାରୁନଥିବା ସୂଚନା।
ମୁଁ କଟକରୁ ଘରକୁ ଯାଉଥିଲି, ଗାଡ଼ିଟା ଓଭରଟେକ୍ କରିକି ଓଲଟି ପଡ଼ିଛି। ଆଉ ପାଖ ଥାନା ବାଲା ଆସିକି ହେଲ୍ପ କରିଛନ୍ତି।
ମୁଁ ରାମଚନ୍ଦ୍ର ବେହେରା, ରସୁଲପୁର।
କଣ ଘଟଣା ଘଟିଥିଲା ଆଜି ବସ୍ ଦୁର୍ଘଟଣା?
ସନ୍ଧ୍ୟା 8:30 ସମୟରେ ଆମେ ଖବର ପାଇଲୁ, ଲୋକାଲ PS ଆମର ASI Manoj Kumar Panda phone ଯୋଗେ ଜଣାଇଲେ ଯେ ଏକ ବସ୍ NH 16 ପାଖରେ ଲୁଟ୍। ସଙ୍ଗେ ସଙ୍ଗେ ଆମ ରସୁଲପୁର ଗୋଟେ ଟିମ୍, ରେସ୍କ୍ୟୁ ଟିମ୍ ଆସି ସଙ୍ଗେ ସଙ୍ଗେ 10ରୁ 15 ଜଣଙ୍କୁ ବସ୍ ଭିତରେ ଥିଲେ କିଛି ଲୋକ ବାହାର କରିକିନା ଆମ ନିଜ ଷ୍ଟେସନର ଗାଡ଼ି ସାହାଯ୍ୟରେ।
କେତେ ଜଣ କାଜୁଆଲିଟି?